ଆମେ ସମସ୍ତେ ଶୁଣିଛେ, ଜାଣିଛେ, ସତ କେବେ ଲୁଚି ରହେ ନା। ଆଉ ଏଇ କଥାକୁ କେହି ନା କେହି ବୟସ୍କ ବୃଦ୍ଧ ବା ବୃଦ୍ଧା ଅଙ୍ଗେ ମଧ୍ୟ ଲିଭାଇଥିବେ। ଯଦି ଆମେ କାହାକୁ ଟେକାଟିଏ ପକାଇଥିବା, ତେବେ ତା ପ୍ରତିବଦଳରେ ଆମ ପାଇଁ ପଥରଟିଏ ଥୁଆ ହେଇଥିବ। ଯଦି ଆମେ କିଛି ପାପ କରିଥିବା, ତେବେ ତାହା ସଙ୍ଗେ ସଙ୍ଗେ ଜଣା ନ ପଡ଼ିଲେ ବି କିଛି ବର୍ଷ ପରେ ଅଥବା ଶେଷ ସମୟ ବେଳକୁ ଏହାର ଫଳ ନିଶ୍ଚୟ ଫଳିବ। ସେଥିପାଇଁ ମହାପୁରୁଷମାନେ ବା ଜ୍ଞାନୀ ଗୁଣୀ ଲୋକମାନେ କହିଥାନ୍ତି, ପାପ ବାହାରିବ ପାତାଳ ଫୁଟି। ଦର୍ଶକ ବନ୍ଧୁ, କାହାଣୀଟିଏ କହୁଛି। ଜଣେ ବ୍ରାହ୍ମଣ ନିଜ ପରିଶ୍ରମରେ ଏକ ପାହାଡ଼ ଉପରେ ଛୋଟିଆ ମନ୍ଦିରଟିଏ ନିର୍ମାଣ କରିଥିଲେ। ସେହି ମନ୍ଦିରରେ ସେ ପୂଜା କରିବା ସହ ଦୁଃଖୀରଙ୍କିମାନଙ୍କର ସେବା, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ଓ ଭୋକିଲା ଲୋକଙ୍କୁ ଖାଦ୍ୟ ବିନା ଅର୍ଥରେ ଦେଉଥିଲେ। ବ୍ରାହ୍ମଣଙ୍କର କେହି ନଥିଲେ, ତେଣୁ ସେ ସଞ୍ଚୟ କରୁନଥିଲେ। ପୂଜା କରିବାକୁ ଆସୁଥିବା ଲୋକଙ୍କୁ ସବୁବେଳେ ସେ କହୁଥିଲେ, ମୁଁ ମରିଗଲେ ମୋତେ ପୋଡ଼ିବ ନାହିଁ, ପୋତିଦେବ। ବିନା ଅର୍ଥରେ, ବିନା କାଠରେ, ବିନା ନିଆଁରେ ମୁଁ ମାଟିରେ ମିଶିଯିବି। ଦିନକର କଥା, ବ୍ରାହ୍ମଣ ପାହାଡ଼ ଉପରେ ମନ୍ଦିର ପାଖରେ ଠିଆ ହୋଇ ତଳକୁ ଚାହିଁଛନ୍ତି। ଜଣେ ଚାଷୀ ଲଙ୍ଗଳଟିଏ କାନ୍ଧରେ ଧରି ଚାଲି ଚାଲି ଯାଉଛି। ହଠାତ୍ ଜଣେ ଲୋକ ଚାଷୀଟିକୁ ଏକ ତୀକ୍ଷ୍ଣ ଛୁରୀରେ ଆଘାତ କଲା। ସେହି ବାଟ ଦେଇ ଯାଉଥିବା ଅନ୍ୟ ଜଣେ ଚାଷୀ ଛୁରୀଟିକୁ ତା ପେଟରୁ ବାହାର କରୁଥିଲା। ସେହି ସମୟରେ ଜଣେ ଦୁଇ ଜଣ ଓଲଟା କଥା କହିଲେ ଯେ ଏ ଲୋକ ଜଣକ ଛୁରୀ କାଢ଼ୁନଥିଲା, ଏ ହିଁ ତାକୁ ମାରିଛି। ପୋଲିସ ଆସି ପହଞ୍ଚିଲେ। ଖୋଳତାଡ଼ ହେଲା। ପୋଷ୍ଟମର୍ଟମ ରିପୋର୍ଟ କହିଲା ଛୁରୀରେ ମୃତ୍ୟୁ ଘଟିଛି। ଲୋକଟି ଆଉ ବର୍ତ୍ତିବାକୁ ଉପାୟ କିଛି ନାହିଁ। ଏ ସମସ୍ତ ଘଟଣା ମନ୍ଦିର ପାଖରେ ବ୍ରାହ୍ମଣ ସବୁ ଦେଖୁଥିଲେ। ତେଣୁ ସେ ହାଜତକୁ ଯାଇ ଲୋକଟିକୁ ପଚାରିଲେ, ଆଚ୍ଛା ବାବୁ, ସତ କଥା କହିବ? କ'ଣ କହୁନାହାନ୍ତି? ଲୋକଟି କହିଲା, ତୁମେ ତ ଛୁରୀରେ ମର୍ଡ଼ର କରିନାହଁ, ହେଲେ ତୁମକୁ ସଜା କେମିତି ହେଲା? ଲୋକଟି କହିଲା, ଭାଗ୍ୟରେ ଯାହା ଥିବ ତାହା କେହି କେବେ ବଦଳାଇ ପାରିବ ନାହିଁ। ବ୍ରାହ୍ମଣ ଜଣକୁ ଏ କଥା ଠିକ୍ ଲାଗିଲାନି। ସେ ଫେରିଗଲେ। ରାତିରେ ତାକୁ ନିଦ ହେଲା ନାହିଁ। ଜୀବନ ଜଣେ ଦେଇପାରିବନି, ନେବ କାହିଁକି? ଘର ଖଣ୍ଡେ ଜଣେ ତୋଳି ପାରିବନି, ଭାଙ୍ଗିବ କାହିଁକି? କ'ଣ ତାଙ୍କ ମୁଣ୍ଡକୁ ଜୁଟିଲା କେଜାଣି, ମନ୍ଦିରରେ ଥିବା ସମସ୍ତ ପୋଥିପତ୍ରକୁ ଏକ ଗଣ୍ଠିଲିରେ ବାନ୍ଧିଲେ। ପୁନଃ ହାଜତ ପାଖକୁ ଗଲେ। ଲୋକଟିକୁ କହିଲେ, ବାବୁ, ତୁମକୁ ନେଇ ମୁଁ ଜୀବନର ଅସଲ ପରୀକ୍ଷା ଦେବାକୁ ଯାଉଛି। ତୁମ ମୁହଁର ସତ କଥା ହିଁ ମୋତେ ବାକି ଜୀବନ ବଞ୍ଚାଇ ରଖିବ। ନଚେତ୍ ମୁଁ ଗଣ୍ଠିଲି ବାନ୍ଧିଥିବା ସମସ୍ତ ପୋଥିପତ୍ରକୁ ନଦୀରେ ବିସର୍ଜନ କରିବି ଓ ନିଜେ ନଦୀରେ ଝାସ ଦେବି। ହାଜତରେ ଥିବା ଲୋକଟି ପ୍ରଥମେ ପ୍ରଥମେ ସାଧୁ ଦେଖାଇ ହେଉଥିଲା। ବ୍ରାହ୍ମଣ ଜଣଙ୍କ ଜୀବନ ମରଣ ସମସ୍ୟା କଥା ଶୁଣି ସତ କଥା ଫିଟାଇ କହିଲା, ଆଜକୁ 25 ବର୍ଷ ତଳେ ମୁଁ ମୋ ବନ୍ଧୁପତ୍ନୀଙ୍କ ସହ ମିଶି ମୋ ବନ୍ଧୁଙ୍କୁ ମର୍ଡ଼ର କରିଥିଲି। ସେତେବେଳେ ଏ କଥା ପଦାକୁ ଆସିନଥିଲା ଓ ଏହା ଏତେ ଖୋଳତାଡ଼ ହୋଇନଥିଲା। ମର୍ଡ଼ର କଲାବେଳେ ମୋତେ କେହି ଦେଖିନଥିଲେ। କିନ୍ତୁ ଏବେ ଛୁରୀ କାଢ଼ୁଥିବା ବେଳେ ମୁଁ ସଜା କାଟିବାକୁ ଯାଉଛି। ବ୍ରାହ୍ମଣ ଜାଣିଗଲେ ମୋ ପୂଜାର ଫଳ, ମୋ ସେବାର ମହତ୍ତ୍ୱ, ମୋ ଦାନ ଧର୍ମର ମୂଲ୍ୟ ନିଶ୍ଚୟ ଅଛି। ନଚେତ୍ ମୋ ମନ କାହିଁକି ଜଣେ ନିର୍ଦ୍ଦୋଷୀ ଲୋକ ପାଇଁ ତରଳି ଯାଇଥାନ୍ତା? ମୁଁ କାହିଁକି ହନ୍ତସନ୍ତ ହୋଇଥାନ୍ତି? 25 ବର୍ଷ ତଳେ କରିଥିବା ପାପ ଆଜି ତୁମ ପାଇଁ ଫଳ ହୋଇ ଫଳିଛି। ତୁମେ ତୁମ ବନ୍ଧୁଙ୍କୁ ହତ୍ୟା କରିଥିଲ, ତାହା ଦୁଇଟି କାରଣ ପାଇଁ ହୋଇଥିବ। ଗୋଟିଏ ହେଲା ଧନ ଓ ଅନ୍ୟଟି ହେଲା ଯୌବନ। ଯଦି ଭଗବାନ ନଥାନ୍ତେ, ତାହେଲେ ତୁମେ ଜୀବନର ବାକିତକ ସମୟ ଅନାୟାସରେ କାଟି ଦେଇଥାନ୍ତ। ଯେହେତୁ ଭଗବାନ ଅଛନ୍ତି, ତେଣୁ ସେ ତୁମକୁ ନିଜେ ଦଣ୍ଡ ନ ଦେଇ ଆଉ ଜଣଙ୍କ ପାପରେ ଭାଗିଦାରୀ କରାଇଦେଲେ। ତେଣୁ ସତ୍ୟ ସବୁବେଳେ ସତ୍ୟ, ମିଥ୍ୟା ସବୁବେଳେ ମିଥ୍ୟା। ଜୀବନରେ ଆମେ ସବୁବେଳେ ସର୍ଟକଟ୍ ବାଟକୁ ବେଶୀ ଭଲ ପାଉ, ମାତ୍ର ତାହାର ଫଳ ଯେ ଭୟଙ୍କର ତାହା ଆମେ ପରେ ଜାଣିଥାଉ। ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବହି ଯାଇଥାଏ। ଏହା କହି ବ୍ରାହ୍ମଣ ନିଜ ମନ୍ଦିରକୁ ଯାଇ ପୁଣି ଥରେ ପୋଥିପତ୍ରକୁ ଯଥା ସ୍ଥାନରେ ରଖିଥିଲେ।